ନିର୍ବାଚନ ପାଇଁ ବିଭିନ୍ନ ଦଳ ଏବଂ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିସାରିଲେଣି। ଏହାରି ଭିତରେ ପ୍ରତି ଛକ, ବଜାର, ପାନ ଦୋକାନ, ଚାହା ଦୋକାନରେ ବିଭିନ୍ନ ଦଳକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ତେବେ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା? କଟକ ନିଆଳି ନିର୍ବାଚନ ମଣ୍ଡଳୀର ମାଧବ ପଞ୍ଚାୟତର ଚନ୍ଦ୍ରମୌଳି ଛକରେ କିଛି ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଭାଶିଷ ବସନ୍ତ ରାୟ।
ଏବେ ଗାଁଠୁ ସହର ସବୁଠି ରାଜନୀତି ଚର୍ଚ୍ଚା। ଚାହା ଖଟି ହେଉ କିମ୍ବା ଛକ ବଜାର ହେଉ, ସବୁଠି ଗୋଟିଏ ଚର୍ଚ୍ଚା। 2024 ନିର୍ବାଚନକୁ ନେଇ ବିଭିନ୍ନ ଦଳର ବିଭିନ୍ନ ଲୋକଙ୍କର ମତ ଆସେ। ଯଦି ଆମେ କହିବା, ଇଏ ହେଉଛି କଟକ ଜିଲ୍ଲାର ନିହାଳି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଚନ୍ଦ୍ରମୌଳି ଛକ। ଆମେ ଏଠି ଗୋଟେ ଦୋକାନ ଅଛି, ଆମେ ଏଠି ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା କିଭଳି ରାଜନୈତିକ ଚର୍ଚ୍ଚା ରହିଛି।
ସବୁ ଯେଉଁ ପ୍ରକାର ସବୁ ଡେଭଲପମେଣ୍ଟ କରୁଛନ୍ତି ଏମଏଲଏ ଆମର ଯେଉଁ ପ୍ରମୋଦ ମଲ୍ଲିକ, ସେ ତ ପ୍ରତି ଗାଁ ଗାଁରେ ସବୁବେଳେ। ଆଉ ଯେଉଁ ବିରୋଧୀ ଦଳର ଅଛନ୍ତି ସିଏ।
ବିଜେଡି ବିଜେପି କାହିଁକି ଲୋକଙ୍କର ପସନ୍ଦ ନୁହେଁ?
କାମ ତ ନବୀନ ପଟ୍ଟନାୟକଙ୍କ ଯୋଗୁରୁ କାମ ଚାଲିଛି ଆଉ ଲୋକ ଭଲ ପାଆନ୍ତି ତାଙ୍କୁ।
ସାଧାରଣ ନିର୍ବାଚନ ଆସିଲେ ଲୋକ ଦେଖି ଭୋଟ ଦିଅନ୍ତି ନା ଚିହ୍ନ ଦେଖି ଭୋଟ ଦିଅନ୍ତି? ଦଳ ଦେଖି ନା ଲୋକ ଦେଖି?
ଆଉ ଲୋକ ଦେଖିକି ନିଶ୍ଚୟ ଦିଅନ୍ତି, ଭଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ।
ମାନେ ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତି ହେଇଛି?
ବହୁତ ଉନ୍ନତି ହେଇଛି ଆଜ୍ଞା।
କଣ କଣ ସବୁ ଡେଭଲପମେଣ୍ଟ କାମ ହେଇଛି ବୋଲି?
ବହୁତ। ଆମର ଏଠି ଗୋଟେ ମାଧବ ଗ୍ରାମ ପଞ୍ଚାୟତରେ ଏଠି ଗୋଟେ ସଦର ହସ୍ପିଟାଲ ଅଛି, ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ତାକୁ ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି। ସେଠି ଅତିଥି ଭବନ ହେଇଛି, ସେଠି ଯେଉଁ ପ୍ରକାର ରାସ୍ତାଘାଟ ମାନେ ପାର୍କ ହେଇଛି, ବହୁତ ଅନ୍ୟ ଅଞ୍ଚଳରୁ ଏଠି ବୁଲିବାକୁ ଆସନ୍ତି ଲୋକମାନେ, ବହୁତ ଖୁସି ହୁଅନ୍ତି ଲୋକ ଯାଆନ୍ତି।
ଯଦି ଆମେ କହିବା, ବିଭିନ୍ନ ଦଳ ମାନେ ଗାଁକୁ ଆସୁଛନ୍ତି ରାଜନୀତି ଭୋଟ ଭିକ୍ଷା କରିବା, କୋଉ ଦଳକୁ ଅଧିକ ଲୋକମାନେ ଆକ୍ସେପ୍ଟ କରୁଛନ୍ତି?
ବର୍ତ୍ତମାନ ଇଲେକ୍ସନ ଅଛି, ବିଭିନ୍ନ ଦଳ ବାଲା ଆସିବେ। ଯେଉଁମାନେ ଏଠି ବିଧାୟକ ଆମର ତିନି ଥର ନିର୍ବାଚିତ ହେଇଛନ୍ତି, ସେମାନେ ସୁଖ ଦୁଃଖରେ ସାଥୀ ଅଛନ୍ତି। ବର୍ତ୍ତମାନ ବିଧାୟକ ଆମର ବହୁତ ପରିମାଣରେ ଲୋକ ଚାହୁଁଛନ୍ତି।
ଭୋଟ ତ ଆମେ ପ୍ରାୟ ବହୁତ ଥର ଦେଲାଣୁ ଆରମ୍ଭ ହେଲା ଠାରୁ, କିନ୍ତୁ ଲୋକମାନେ ଆଜ୍ଞା ସବୁ, ହଁ, ଲୋକ ସବୁ ଜାଣିଛନ୍ତି କାହାକୁ ଦେବା ଦରକାର, କାହାକୁ ନ ଦେବା ଦରକାର। ଇଲେକ୍ସନ ଟାଇମ୍ରେ ତ ଅନେକ ମତ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଲୋକମାନେ ସବୁ ଭଲ ଭାବରେ ବୁଝୁଛନ୍ତି କାହାକୁ ଦେବା ଦରକାର, କାହାକୁ ନ ଦେବା ଦରକାର।
ଆମ ପାଖରେ ଆଉ ଏଠି ଚାହା ଦୋକାନ ଜଣେ ଅଛନ୍ତି, ଦୋକାନୀ ଭାଇ କହିବେ, ବିଭିନ୍ନ ଦଳର ଲୋକ ଆସୁଛନ୍ତି।
ଆଜ୍ଞା।
କୋଉ କୋଉ ଦଳର ସବୁ ଆଲୋଚନା ଚାଲିଛି ଆଉ କଣ ସବୁ ଚାହା ପିଲା ବେଳେ ଚର୍ଚ୍ଚା ହଉଛି?
ଚର୍ଚ୍ଚା କ'ଣ, ଚର୍ଚ୍ଚା ତ ବର୍ତ୍ତମାନ ଆଲୋଚନା ବହୁତ ନବୀନ ପଟ୍ଟନାୟକଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ନବୀନ ବାବୁ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଆଉ ଆମର ଏମଏଲଏ ମହାଶୟ ପ୍ରମୋଦ କୁମାର ମଲ୍ଲିକ ଡକ୍ଟର, ତାଙ୍କ ବିଷୟରେ ବହୁତ ଆଲୋଚନା ହେଉଛି। ଆଉ ବିରୋଧୀ ଦଳମାନେ ତାଙ୍କ ଭୋଟ ବି କିଛି ଫଟେଇବା ପାଇଁ ଚାହୁଁଛନ୍ତି, ହେଲେ ଫଟେଇ ପାରିବେ କ'ଣ? ପ୍ରମୋଦ ବାବୁ ଯାହାହେଲେ ଆମମାନଙ୍କ ପାଇଁ କିଛି କରିଛନ୍ତି କି ନବୀନ ବାବୁ କରିଛନ୍ତି, ସେଥିପାଇଁ କିଛି ଏଇ ବିଶେଷ ଆଲୋଚନା ଚାଲିଛି।
ଆପଣଙ୍କର ଏଠି ସବୁ ନିର୍ବାଚନ ପାଇଁ ଆପଣ ପ୍ରସ୍ତୁତ ହେଲେଣି?
ହଁ ଆଜ୍ଞା।
ସବୁ କୋଉ କୋଉ ଦଳ ପାଇଁ ଆପଣଙ୍କୁ ପସନ୍ଦ କରୁଛନ୍ତି?
ଆଜ୍ଞା, ଆମେ ତ ନବୀନ ବାବୁ ଦଳ ଲୋକ।
କାହିଁକି ନବୀନ ବାବୁ ଦଳ?
ଆଜ୍ଞା, ସରକାରଟା ଭଲ।
ଦେଖନ୍ତୁ, ଯେମିତି ଭାଇ କହୁଥିଲେ, ଗୋଟେ ଯେତେବେଳେ ଆସୁଛି କଥା ଆସୁଛି, ସମସ୍ତେ ଗୋଟିଏ ପ୍ରକାର କଥା ଆସୁଛନ୍ତି, ଶାସକ ଦଳର ନାଁ ନେଉଛନ୍ତି। ଆଉ ଆମ ପାଖରେ ଜଣେ ବୟସ୍କ ଲୋକ ଅଛନ୍ତି। ଭୋଟ ବି ଆପଣ କେତେ ଥର ଦେଲେଣି?
ବହୁତ ଥର ଦେଲାଣି।
ଆଚ୍ଛା, ଆଉ ମାନେ ଆପଣ ଯେତେବେଳେ ଭୋଟ ଦିଅନ୍ତି, ଭୋଟ ଦେଲାବେଳେ ଗୋଟେ କ'ଣ ଅନୁଭୂତି ହୁଏ ଆପଣଙ୍କର?
ଭଲ ଅନୁଭୂତି ହୁଏ।
କାହିଁକି?
ସିଏ ଶାସକ ଦଳକୁ ଦେବା ପାଇଁ ଟିକେ କାର୍ଯ୍ୟ ବି ତାଙ୍କର ଭଲ ରହୁଛି ଏବଂ ମୁଖ୍ୟ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ବହୁତ ଲୋକଙ୍କୁ ସୁବିଧା ବି କରୁଛି।
ନିହାଳିବାସୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି ଆଉ କାହାକୁ ବିଧାୟକ ଭାବେ ଦେଖୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିହାଳିରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।